ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପୁଣ୍ୟଶ୍ଲୋକା ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତଥା ସତ୍ସଙ୍ଗର ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀପଦ ପଙ୍କଜରେ ମୁଁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ଅର୍ଘ୍ୟକୁ ନିବେଦନ କରୁଛି ଓ ତତ୍ସହ ଇଷ୍ଟ ପରିବାର ସମସ୍ତ ପରିବାର ସମସ୍ତ ସଦସ୍ୟ ସଦସ୍ୟାଙ୍କ ପାଦ ପଦ୍ମରେ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜିର ଏଇ ଆଭାସୀ ସତ୍ସଙ୍ଗର ପୂଜ୍ୟ ପରିଚାଳକ ପୂଜ୍ୟ ବିଜୟ ଭାଇ ଏବଂ ପ୍ରଚ୍ଛଦପଟ ପରିଚାଳକ ପୂଜ୍ୟ ସଞ୍ଜୀବ ଦା ଏବଂ ସଂଯୁକ୍ତ ହୋଇଥିବା ସମସ୍ତ ରୀତି ଦେବତା ବୃନ୍ଦ, ସତୀର୍ଥ କର୍ମୀ ବୃନ୍ଦ, ଭାଇ ମା ମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ପ୍ରୀତିପୂର୍ଣ୍ଣ ରା ତଥା ଜୟଗୁରୁ ଜଣାଉଛି। ଏଇ ଯେ ବିସିସି ପ୍ଲାଟଫର୍ମ ଆଜି ଲାଗୁଛି ବୋଧେ ଭାରତ ବର୍ଷର ବୋଧେ ପ୍ରଥମ ଏକ ନମ୍ବର ପ୍ଲାଟଫର୍ମ, ଯୋଉଥିରେ ଯାହା ପୂଜ୍ୟ ବିଜୟ ଭାଇ ଏବେ କହୁଥିଲେ ଯେ କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା, ସେମାନେ ହିଁ ଜାଣନ୍ତି ଯୋଉମାନେ ୟାକୁ ଆଜି ଯାକେ ନେଇ ଆସିଛନ୍ତି। ବହୁ ଲୋକ ବହୁ ଦୂର, ମାନେ ଦେଶ ବିଦେଶର ଅନେକ ଲୋକ ଏଥିରେ କନେକ୍ଟେଡ ହଉଛନ୍ତି। ଗୋଟେ ଅଭ୍ୟାସରେ ପଡିଗଲାଣି ସମସ୍ତଙ୍କର ଯେ ଅନ୍ତତଃ ଏଥିରେ ବିସିସି ବିନା ଯେମିତି ଯୋଉଟା ଅଭ୍ୟାସରେ ପଡିଯାଏ ସେଇଟା ହିଁ ସେ ସମୟ ହେଲେ ସମସ୍ତଙ୍କୁ ଗୋଟେ ଉଚାଟ କରେ କେମିତି ଆମେ ଜଏନ କରିବା। ଏଥିରେ ହଉ ବା ୟୁଟ୍ୟୁବରେ ହଉ, ସମସ୍ତେ ବିଭିନ୍ନ ଭାବରେ ଜଏନ କରିଛନ୍ତି, କରନ୍ତି। ଏଇ ଯୋଉ ଇଷ୍ଟଙ୍କ ଲାଗି, ଏଇ ଯୋଉ ତାଙ୍କ ଲାଗି, ତାଙ୍କୁ ବିତରଣ କରିବା ଲାଗି ଏଇ ଯୋଉ କଷ୍ଟ, ଏଇ ଯୋଉ ଯନ୍ତ୍ରଣା, ଆ ଭିତରେ ଆନନ୍ଦ ମଧ୍ୟ ଅନେକ ଥିବ, ଯୋଉଟା କି ସେମାନେ ମଧ୍ୟ ତାର ଭାଗିଦାର, ସେମାନେ ମଧ୍ୟ ତାକୁ ଉପଲବ୍ଧ କରୁଥିବେ। ଦୁଃଖ କଷ୍ଟ ଯନ୍ତ୍ରଣା ତ ଆସେ ଜୀବନରେ। ଯାହା ହଉ, ଆଜିର ଯୋଉ ଟପିକ ରଖା ହେଇଛି ବିଧି, ଆଜି ତ ନୁହେଁ, ଚାଲିଛି କେତେ ଦିନ ହେଲାଣି ସେ ବିଧି ବିଷୟରେ। ମୁଁ ଟିକେ ଆଜ୍ଞା ମୂଳରୁ କହିଦିଏ, ମୁଁ ଟିକେ ଜ୍ଞାନ ତତ୍ତ୍ୱ ବିଷୟରେ ଏତେ ଟିକେ ଧାରଣା ମୋର ନାହିଁ। ବିଶେଷ କରି ଯୋଉମାନେ ସବୁ ଜ୍ଞାନୀ ଗୁଣୀ ଗବେଷକ, ବିଶେଷ କରି ବିଜୟ ଭାଇଙ୍କର ଯେତିକି କଲଚର, ତାଙ୍କର କଥା ଭିତରେ ଯୋଉ ମାଧୁର୍ଯ୍ୟ ରହିଛି ଏବଂ ତାକୁ ସମସ୍ତଙ୍କୁ ମ୍ୟାନେଜ କରି ପୂଜ୍ୟ ସଞ୍ଜୀବ ଦା ଯେମିତି ଭାବରେ ତାକୁ ଚଲେଇଛନ୍ତି ଆଜି ଯାକେ, ତାକୁ ତ ଭାବିକି ମୁଁ ଭାବି ପାରୁନି ଯେ କେମିତି କଣ ଚଲେଇଛନ୍ତି ସେ। ଯାହା ହଉ, ଆମ ପାଇଁ ସେଇଟା ସିନା ଦୁସାଧ୍ୟ ଲାଗୁଛି, ତାଙ୍କ ପାଇଁ ସେଇଟା ଏବେ ଅଭ୍ୟସ୍ତ ସେ ହେଇଗଲେଣି ଏବଂ ଅଭ୍ୟାସରେ ପଡିଗଲା ପରେ ତାହା କ୍ରମାନ୍ୱୟ ଗତିରେ ଚାଲିଛି। ବିଧି କଥା ଆଲୋଚନା ଚାଲିଛି। ପିଲାଦିନୁ ଏ ବିଧି ଶବ୍ଦ ବିଭିନ୍ନ ଭାବରେ ମଣିଷ ଶୁଣିଛି। ବିଧି, ବିଧାତା, ବିଧାନ ଏସବୁ କଥା, ଏ ଶବ୍ଦକୁ ଆମେ ଅନେକ ଭାବରେ ଶୁଣିଛୁ, ଜାଣିଛୁ ମଧ୍ୟ। କିନ୍ତୁ ବିଧି ପ୍ରକୃତରେ କଣ ତାକୁ ଟେର ପାଇବା ପାଇଁ ମୋ ଭଳି ଲୋକ ପାଇଁ ମୁଁ କିଛି ବୁଝି ବି ପାରେ ନା ପ୍ରକୃତରେ ବିଧିଟା କଣ। ଯଦିଓ ଆମେ ଟିକେ ଟିକେ କଥାରେ କହିଛୁ ବିଧି ବିଧାନ ମାନିବା, ବିଧି କି କେହି ଆନ କରିପାରିବେନି, ଏମିତି ଅନେକ କଥା ଆମେ କହୁ। କିନ୍ତୁ ପ୍ରକୃତର ବିଧି କଣ ତାକୁ ଭାବିଲା ବେଳକୁ ମୋର ମନ, ମୋର ଏଇ ଯୋଉ କ୍ଷୁଦ୍ର ଜ୍ଞାନ ପରିସରର ଯୋଉ ମନଟା, ଇଏ କିଛି କୂଳ କିନାରା ପାଏ ନା। କାରଣ ଠାକୁର ଯାହା କହୁଥିଲେ ପୂଜ୍ୟ ବିଜୟ ଭାଇ, ଯେ ଠାକୁର କହିଛନ୍ତି ବିଧିକୁ ଅବଜ୍ଞା କରିପାର, ବିଧି କଥା ଅନେକ ଭାବରେ ସେ କହିଛନ୍ତି ଏବଂ ବିଧିକି ମଧ୍ୟ ଉଲ୍ଲଂଘନ କଲେ, ବିଧି କଥାକୁ ଯଦି ଉଲ୍ଲଂଘନ କରିବେ ତାର ପରିଣତି ବିଷୟରେ କହିଛନ୍ତି, ବିଧି କି ମାନିଲେ କଣ ହବ ସେ କଥା ବି କହିଛନ୍ତି, ବିଧିର ଦୟାଟା କେମିତି ମିଳେ ସେ କଥା ବି ବିଭିନ୍ନ ଭାବରେ ବିଭିନ୍ନ କଥା ତାଙ୍କର ନିଜ କଥାରୁ ଆମେ ଜାଣିଛେ। ଏଇ ଯେ ବିଧି କହିଲେ, କାଲି ସେ ଭାଇ ବି ସେ କଥା ଆଲୋଚନା କରୁଥିଲେ, କାପିଲା ଭାଇ, ଯେ ବିଧି କହିଲେ ବିଶେଷ ଭାବରେ ଯାହା ଆମକୁ ଯଦି ଆମେ ଏମିତି ବୁଝିବା ଯେ ବିଶେଷ ଭାବରେ ଯାହା ଧାରଣ କରିଛି ବା ଯୋଉ ନିୟମ ବା ଯୋଉ ବିଧାୟନା, ଯାହାକୁ ନେଇକି ସଂସାର, ଯାହାକୁ ନେଇକି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଠାରୁ ଆମ କରି ଆମ ମାନଙ୍କର ଏଇ ଅଳିକ କ୍ଷୁଦ୍ର ଜୀବନ ସବୁ କିଛି ସେ ବିଧି ଭିତରେ ସଂଯୁକ୍ତ। ଏବଂ ସେ ବିଧିକି ଅବଜ୍ଞା କରିବା ବା ତାକୁ ମାନିବା, ଇଏ କଥାକୁ ଭାବିଲା ବେଳକୁ ମୁଁ ବେଳେ ବେଳେ ଭାବେ ଯେ ବିଧିକି ମାନିବା ତ ମାନି ମାନି ଆମେ ଚାଲିବା, କିଛି କିଛି ଚାଲିବା, ତାକୁ କରୁ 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 ହୁଏତ ଜୀବନ ଏପିସୋଡ ବି ଏଣ୍ଡ ହେଇଯାଇପାରେ, କ୍ଷୁଦ୍ର ଜୀବନ।
ତାହାର ସହଜ ସରଳ ସୂତ୍ରଟା ବୋଧେ ଏଇଆ ହେଇପାରେ ମୋ ମତରେ, ମୁଁ ଏଇଟା ଗୋଟେ ବ୍ୟକ୍ତିଗତ ମତ ମୋର, ଯେ ଯୋଉ ବିଧିର ଯିଏ ସ୍ରଷ୍ଟା, ବିଧିର ଯିଏ ଉତ୍ସ, ବିଧିର ଯିଏ ବିଧାତା, ତାଙ୍କୁ ଜୀବନରେ ମୁଖ୍ୟ କରିକି ଚାଲିବା, ତାଙ୍କୁ ଭଲ ପାଇକି ସିଏ ଆମର ଜୀବନର ପ୍ରଥମ ମାନେ ପ୍ରେମର, ଆମ ପ୍ରଥମ ପ୍ରେମଟା ତାଙ୍କରି, ସିଏ ହିଁ ଆମର ଯେମିତି ପ୍ରଥମ ପ୍ରେମିକ ହୁଅନ୍ତି, ତାହେଲେ ବୋଧ ହୁଏ ବିଧି ଗୁଡ଼ିକ ଆସ୍ତେ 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 ଆମ ଆଗରେ ଉନ୍ମୋଚିତ ହେଇଯାଇପାରିବ। ଆଜିର ଏଇ ଯୋଉ କଥା, ଯୋଉ ଉଦ୍ଦେଶ୍ୟରେ ମୁଁ କହିଲି ଫୋନରେ ଯେ ଏଇ ଯୋଉ ମାୟାପ୍ରସନ୍ନ ତ୍ରିପାଠୀଙ୍କର ଦେହାନ୍ତ କଥା ବିଷୟରେ ସତ୍ସଙ୍ଗ କରିବା କଥା। ସଞ୍ଜୀବ ଭାଇ ହେଲେ ଆମର ଯେତେବେଳେ ଯାହା ହେଲା, ଯେତେ ଭୁଲ ଘଟକା ଯାହା କଲେ ବି ସଞ୍ଜୀବ ଭାଇଙ୍କ ଉପରେ ଆମର ସବୁ ଥାଏ ଅଧିକାର, ଭରସା ଥାଏ। ଯାହା ଯେତେବେଳେ କହିଲେ ସେ ତାକୁ ଯେମିତି ହଉ ମ୍ୟାନେଜ କରିନେବେ। ସେଇଟା ତାଙ୍କର ଗୋଟେ ମାନେ ଗୋଟେ ହାଇନେସ୍, ତାଙ୍କର ଗୋଟେ ଗ୍ରେଟନେସ୍, ତାଙ୍କ ବ୍ୟକ୍ତିତ୍ୱର ଏଇଟା ଗୋଟେ ଇଏ ମୁଁ ଦେଖିଛି ପ୍ରତି କ୍ଷେତ୍ରରେ। ଆମର ଲକ୍ଷେ ଭୁଲ ବି ଥାଏ, କିନ୍ତୁ ଷ୍ଟିଲ୍ ଦେନ୍ ଠିକଣା ବେଳେ ତାଙ୍କୁ ଯାହା କହିଲେ ସେ ଯେମିତି ହଉ ତାକୁ କରନ୍ତି। ଏବଂ ସେଇଟା ଗୋଟେ ତାଙ୍କର ବ୍ୟକ୍ତିତ୍ୱର ଗୋଟେ ବିଚିତ୍ର ରୂପ, ମାନେ ଗୋଟେ ବିଶେଷ ରୂପ ତାଙ୍କର। ମୁଁ ସେଟା ତାଙ୍କ ପାଖରେ ଦେଖେ, ଯେତେବେଳେ ହେଲା ସଞ୍ଜୀବ ଭାଇ ଅଛନ୍ତି ମାନେ ଆମର କିଛି ଭୟ ନାହିଁ। ବ୍ୟକ୍ତିଗତ ଭାବରେ ମୋ କଥା ମୁଁ କହୁଛି, କାହା କଥା ମୁଁ ଜାଣିନି। ମୁଁ ଜାଣେ ସଞ୍ଜୀବ ଭାଇ ଅଛନ୍ତି ମାନେ ମୋର ସବୁ କିଛି ଅଛି ବୋଲି ମୁଁ ଭାବେ। ଗୋଟେ ଲିଭିଂ ଇନ୍ସପାଇରେସନ ସବୁବେଳେ ସେ ଲୋକଟି ପାଖରୁ ମିଳେ। ଏଟା ଆପଣମାନେ ମଧ୍ୟ ମୁଁ ଟିକେ ଅନୁଭବ କରୁଥିବେ, ଯୋଉଥିରେ ସେ ସ୍ୱତନ୍ତ୍ର। ମୋର ବି ମନେ ଅଛି, ମୋର ଏଇ ଠାକୁରଙ୍କ ଜୀବନ ଭିତରେ ଯୋଉ ବିଧି କଥା କହୁଛି, ଏ ଯୋଉ ବିଧି ବା ଯୋଉ ନିୟମ କାନୁନ ମାନିବା, ସଞ୍ଜୀବ ଭାଇ ସାଙ୍ଗରେ ଯେବେ ମୋର ସମ୍ପର୍କ ହେଲା, ସେବେଠୁ ମୋର କିଛିଟା ଅନୁଭବ କଲି, ମୁଁ କିଛିଟା କିଛିଟା ତାଙ୍କଠାରୁ ଶିଖିକି ମୁଁ କିଛିଟା କିଛିଟା ମୋ ଜୀବନରେ ଚରିତାର୍ଥ କରିବାକୁ ଲାଗିଲି। ଏଇ ଯେ ତ୍ରିପାଠୀଙ୍କର ଦେହାନ୍ତ, ମୁଁ ସେତେବେଳେ ଦିଲ୍ଲୀରେ ଥାଏ, ମୋର ମନେ ଅଛି ପ୍ରତି ମୁହୂର୍ତ୍ତରେ ପୂଜ୍ୟ ସଞ୍ଜୀବ ଭାଇ ମୋ ସହିତ ଯୋଗାଯୋଗ କରୁଥାନ୍ତି, ଉଠାନ୍ତି, ପରିବାର କଥା କାଲି ମଧ୍ୟ ମୁଁ ଭାବୁଛି। ଏଇଟା ମୁଁ ଆଉ ଥରେ କହୁଥିଲି, ମୋର ପିତାଙ୍କ ଦେହାନ୍ତ ଦିନ ମଧ୍ୟ ମୁଁ ପ୍ରଥମ ଖବର ପାଇଲି ସେ ସମସ୍ତଙ୍କ ଖବର ରଖିଥାନ୍ତି, ବାପାଙ୍କ ଦେହ କେମିତି ଅଛି। ତେଣୁ ସେ ଗୋଟେ ଆତ୍ମିକ ସମ୍ପର୍କ, ସେ ଚିରନ୍ତନ ସମ୍ପର୍କ, ସେ ଗୋଟେ ଯୁଗ ଯୁଗର ସମ୍ପର୍କ। ଏ ବି ମନେ ପଡିଯାଉଛି ସେଇ ମାୟାପ୍ରସନ୍ନ ତ୍ରିପାଠୀ ଏଇ ଭୋଟ ଯେତେବେଳେ ଚାଲିଥିଲା, ଯାଇଥିଲେ କଟକକୁ, ତାଙ୍କର ବି ମନେ ଥିବ ପୂଜ୍ୟ ସଞ୍ଜୀବ ଭାଇଙ୍କର, ସେ ଯାଇଥିଲେ କଟକକୁ ଏ ଭୋଟ ଇଲେକ୍ସନ ପୋଲିଂ ଅଛନ୍ତି, ଯାଇଥିଲେ, ସେଠି ଥିଲେ। ଗଲାବେଳେ କହୁଥିଲେ ମୁଁ ଯାଉଛି, କଣ କେମିତି ଖିଆପିଆ କରିବା, ମୁଁ ଯାଆନ୍ତୁ ଆପଣ ବି ସବୁ। ଆଶ୍ଚର୍ଯ୍ୟଜନକ ଭାବରେ ସଞ୍ଜୀବ ଭାଇଙ୍କ ସହିତ ତାଙ୍କର ଦେଖା ହେଇଛି ଏବଂ ସେ ମତେ ଆସି କହିଲେ, ସଞ୍ଜୀବ ଭାଇ ତାଙ୍କର ଖାଇବା କରିକି ଆଣି ମତେ ଦେଇକି ଯାଆନ୍ତି, ମୁଁ ଖାଇବି କଣ କଣ। ଏଇ ଯୋଉ ଏଇଟା ବି ଗୋଟେ ବିଧିର ବିଧାନ, ଲ କହୁଛି, ଯୋଉ ନିୟମ ଯୋଉଟା କହୁଛେ, ବିଧି କଥାକୁ ଆଲୋଚନା କରୁ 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 ଯଦି ଆମେ ଏ ଦିଗକୁ ପଶିବା ଯେ ବିଧିକୁ ଅବଜ୍ଞା କଲେ ବା ବିଧିକୁ ମାନିଲେ କଣ ହୁଏ ହୁଏ, ତାହା ମୋ ଜ୍ଞାନ ବାହାରେ। ଯଦିଓ ଆମେ ପରିବାର ପରିବେଶ ସହିତ ଚାଲିଲା ବେଳେ, ଜୀବନ ନେଇକି ଗତି କଲା ବେଳେ ଦେଖାଯାଏ ବେଳେ ବେଳେ ଏଇ ବିଧି ଫିଧି ଗୁଡ଼ିକ ଜିନିଷ ଗୁଡ଼ିକ ଆମ ମନରୁ ଯେତେବେଳେ ଦୂରେଇ ଯାଇ ଚକମକ ଦୁନିଆ ଭିତରେ ଆମେ ପଡିଯାଉ। ଏବଂ ଏଇ ଚକମକ ଦୁନିଆ, ଏଇ ଯୋଉ ମାନେ ଏଇ ଯୋଉ ଆଗରେ ଆମର ଯୋଉ ରଙ୍ଗୀନ ଜିନିଷ ସବୁ ଦେଖିକି ଆମେ ବିଧି ବିଧାତାକୁ ବେଳେ ବେଳେ ମଧ୍ୟ ଭୁଲିଯିବାର ଅଭିଜ୍ଞତା ଆମର ସମସ୍ତଙ୍କର ଅଛି। କିନ୍ତୁ ଏ ସବୁ ଭିତରେ ଗୋଟିଏ କଥା ନିଶ୍ଚିତ ଯେ ଯଦିଓ ବିଜୟ ଭାଇ କହିଦେଲେ ଯେ ତାଙ୍କ ମାଙ୍କର ନୁହେଁ, ସେଇଟା ହଉଛି ସିଏ ନିଜେ ତାଙ୍କର ଦେହାନ୍ତ ହେଇଥିଲା ଆଜିକି ଠିକ ବର୍ଷକ ତଳେ ଏବଂ ଗୋଟେ ଦୁର୍ଘଟଣାରେ ହେଇଥିଲା। ଯାହା ବି ହଉ, ଜୀବନ ତ ଯେମିତି ହଉ ଯିବ, ଆସିଛି ତ ଦିନେ ଯିବା। କେତେ ଦିନ କିଏ ବଞ୍ଚିଲା ସେଇଟା ବଡ କଥା ନୁହଁ, କେମିତି ସେ ବଞ୍ଚିଲା ସେଇଟା ହଉଛି ଜୀବନର ବଡ କଥା। ଏମିତି ଦେଖିଲେ ଆମର ଯୋଉ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଦେଖିଲେ ଆମେ ଦେଖିବା, ସିଏ ମଧ୍ୟ ଖୁବ କମ ଦିନ ଭିତରେ ତାଙ୍କ ଜୀବନ ଶେଷ ହେଇଯାଇଥିଲା। ତେଣୁ ଗୋଟିଏ କଥାରେ ଆମେ ଏକମତ ହବା, ଏଇ ଯୋଉ ବିଧାତା, ବିଧି, ବିଧାନ, ଏ ସବୁର ବିଧି ଅଛି। ଜୀବନର ଗୋଟେ ବିଧି ଅଛି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଯାହା ଦୃଶ୍ୟମାନ ଆଉ ଯାହା ଅଦୃଶ୍ୟମାନ, ଏ ସବୁର ଗୋଟେ ବିଧି, ଗୋଟେ ନିୟମ ଅଛି। ସେ ନିୟମ ଭିତରେ ସବୁ ଚାଲେ। ଇଭିନ୍ ନିଜେ ବିଧାତା ମଧ୍ୟ ଯେତେବେଳେ ଆସନ୍ତି, ସିଏ ମଧ୍ୟ ସେଇ ବିଧି ଭିତରେ ଦେଇକି ତାଙ୍କୁ ଗତି କରିବାକୁ ପଡେ। ତାଙ୍କର ମଧ୍ୟ ଏଇ ଜନ୍ମ ମୃତ୍ୟୁ ରୋଗ ଶୋକ ଦୁଃଖ ଏଇ ମଧ୍ୟ ଦେଇକି ମଧ୍ୟ ଯାଏ, ସେଇଟା ମଧ୍ୟ ଗୋଟେ ବିଧି। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗେ ଗୋଟେ କଥା, ତାଙ୍କର ବିଧାତାଙ୍କର ଈଶ୍ୱରଙ୍କର ସ୍ୱହସ୍ତ ଲିଖିତ ଯେ আমি ବେଦ ବିଧି ଛାଡି ବେଦନା ହାରି ହରି। ସେଇ ଯୋଉ କଥାଟା ଶୁଣିଲା ପରେ ମୁଁ ଭାବେ, ମୁଁ ବେଦ ବିଧି ଛାଡି ବେଦନା ହାରି ତାଙ୍କ ପ୍ରେମରେ ଆମକୁ ମତୁଆଲା ହେଇ ରହିବାକୁ ପଡିବ ବୋଲି ସେ କହୁଛନ୍ତି। ସେ ଭୋକେ ମାନେ ଲକ୍ଷେ ଜନ୍ମ ମୁଁ ନେଇଯାଇପାରେ, ଆସୁ ଯାଉ, ସେଥିରେ ମୋର କିଛି କ୍ଷତି ନାହିଁ। ମୁଁ ଲକ୍ଷେ ଜନ୍ମ ନେଇପାରେ, ଲକ୍ଷେ ଜନ୍ମ ଛାଡିପାରେ, ଯାଇପାରେ, ତା ପର ପଦଟା ଯୋଉଟା ଆମେ କହୁଛେ ଯେ ଆମେ ବେଦ ବିଧି ଛାଡି ବେଦନା ହାରି ହରିନାମେ ମତ, ଯୋଉ ହରିନାମଟା, ତାଙ୍କ ପ୍ରେମରେ ପଡିବାଟା ହଉଛି ଜୀବନର ଅସଲ କଥା। ତାଙ୍କ ପ୍ରେମରେ ଯଦି ମଣିଷ ପଡେ ତାହେଲେ ହବ କଣ ନା ତାର ଏଇ ବିଧି ବେଦ ଇଏ ସବୁ ଅଟୋମେଟିକାଲି ଚାଲିବ, ପ୍ରୋସେସ ଇଏ ସବୁ ଯାକ ତା ଭିତରେ ହିଁ ଚାଲିବ ହିଁ ଚାଲିବ। କାରଣ ଯିଏ ଯାହାକୁ ଭଲ ପାଏ, ଯିଏ ଯାହାକୁ ଜୀବନର ମୁଖ୍ୟ କରେ, ଯିଏ ଯାହାକୁ ଜୀବନର ପ୍ରଧାନ କରେ, ଯିଏ ଯାହାକୁ ଜୀବନର ପ୍ରଥମ କରେ, ନିଶ୍ଚିତ ଭାବରେ ତାର ଗୁଣ ଭିତରେ ତାଙ୍କର ଗୁଣ ଅଟୋମେଟିକାଲି କ୍ରିୟା କରିବାକୁ ବାଧ୍ୟ ହୁଏ। ଏଇ ଯୋଉ ବେଦ ବିଧି ଛାଡି ବେଦନା ହାରି, ଠିକ ଶବ୍ଦଟାକୁ ଯେତେବେଳେ ସେଇ କଥାଟା ଯେତେବେଳେ ଆମେ ପଢିବା, ନିଜେ ସେ ହିଁ ଲେଖିଛନ୍ତି, ତାଙ୍କର ନିଜର ଶ୍ରୀମୁଖରୁ ଏ କଥା ବାହାରିଛି। ଯେତେବେଳେ ସେ ଭଜନଟି ଶୁଣିଲା ପରେ, ସେ କଥାଟି ଶୁଣିଲା ପରେ, ସବୁଟାକୁ ଡିଟେଲ ଶୁଣିଲା ପରେ ଏତିକି ମନେ ଲାଗେ ଯେ ସେ ଚାହିଁଛନ୍ତି ମଣିଷ କେବଳ ତାଙ୍କର ହିଁ ହବ, ଆଉ ଦୁନିଆରେ ତାପରେ ଯାହା ହବ। ଅନେକ ଦିନ ତଳେ ଗୋଟେ ବହିରେ ମୁଁ ପଢିଥିଲି ଯେ ଈଶ୍ୱର ସବୁ ସହିପାରନ୍ତି, ସବୁ ସହିଯାଆନ୍ତି, ଯେତେ ଆମର ଭୁଲ ଭଟକା, ଯେତେ ଯାହା ଆମର ସବୁ, ଗୋଟିଏ ଜିନିଷକୁ ସେ ସହିପାରନ୍ତିନି। ସେ ଜିନିଷଟି ହଉଛି କଣ ନା ଈଶ୍ୱର ଚାହାନ୍ତି ତାଙ୍କୁ ଅତିକ୍ରମ କରି ମଣିଷ ଆଉ କାହାକୁ ଭଲ ସେତିକି, ତାଙ୍କୁ ଅତିକ୍ରମ କରି ଅନ୍ୟକୁ କାହାକୁ ଭଲ ନ ପାଏ। ସେ ମଣିଷ ହଉ, ମ୍ୟାନ ହଉ, ମ୍ୟାଟର ହଉ, ମନି ହଉ, ଯାହା ବି ହଉ, ସେ ତାଙ୍କୁ ଅତିକ୍ରମ କରି କାହାକୁ ଭଲ ନ ପାଉ, ଏଇଟା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ। କିନ୍ତୁ ଦେଖାଯାଏ କଣ ନା ସେଇ ଯୋଉ ପ୍ରେମଟା ଯେତେବେଳେ ଆମେ ଚାଲି ଆସୁ ଦୁନିଆର ଯୋଉ ଚକମକ ଦୁନିଆ, ଏଇ ଯୋଉ ରଙ୍ଗୀନ ଦୁନିଆ, ଏଇ ଯୋଉ ମାନେ ବୁଝବୁଝିଆ ଦୁନିଆ, ବୁଝବୁଝିଆ ଦୁନିଆ ଭିତରେ ଆମେ କଣ କରୁ ନା ତାଙ୍କୁ ଭୁଲି ଆମେ ଯୋଉଟା କି ସେ ଆମକୁ ଚେତେଇ ଦେଇଛନ୍ତି, ସ୍ମରଣ ରଖ ତମେ ଶକ୍ତିର ତନୟ, ସ୍ମରଣ ରଖ ତମେ ପରମ ପିତାଙ୍କ ସନ୍ତାନ ବୋଲି ସତ୍ୟନାରାୟଣ ପ୍ରଥମରେ ସେ କହିଛି। ଏବଂ ଏଇ ଯୋଉ କଥାଟା ଆମେ ଭୁଲି ଯାଉ ଯେତେବେଳେ, ସେତେବେଳେ ସେ ବୋଧେ ସବୁଠାରୁ ଅଧିକା କଷ୍ଟ ପାଉଥିବେ। କାରଣ ଆମର ଏ କ୍ଷୁଦ୍ର ଜୀବନରେ ଆମେ ଯାହା ବି ସଂସାରକୁ ସୃଷ୍ଟି କରିଛେ, ଯୋଉ ସଂସାର ଯୋଉ ପିଲାମାନଙ୍କୁ ଆଣିଛେ, ଯେତେବେଳେ ସିଏ ଆମକୁ ଭୁଲି ଯାଉଛି କୌଣସି କାରଣରୁ ହଉ, ସେ ବୃତ୍ତିଗତ ବ୍ୟାପାରରେ ହଉ ବା କୌଣସି ଚକମକ ଦୁନିଆ ଭିତରେ ଦେଇ ପଡିକି ହଉ, ସେତେବେଳେ ଆମକୁ ଯେତିକି କଷ୍ଟ ଲାଗେ, ଆମର ଏ କ୍ଷୁଦ୍ର ଜୀବନ, ଆମର ଏ ଅଳିକ ଜୀବନ ଭିତରେ ଆମେ ଚିନ୍ତା କରିବା ଯେ ତାଙ୍କୁ ସେତେବେଳେ କେତେବେଳେ ହଉଥିବ, ସିଏ କେମିତି କଷ୍ଟ ପାଇବେ ଯଦି ଆମେ ତାଙ୍କୁ ପଛାଡ଼ କରିକି ଅନ୍ୟ ଆଡ଼କୁ ଧାଉଁଥିବା। ଏବଂ ଏଇ ଯୋଉ ବିଧିବିଧାନ ଭିତର ଦେଇ ଜୀବନ ଚାଲିଛି, ଏ ଜୀବନ କୋଉଠୁ ଆସୁଛି, କୋଉଠିକି ଯାଉଛି, ତାହା ଆମମାନଙ୍କର ଜ୍ଞାତ ଭିତରେ ନାହିଁ। ଆଉ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଆମେ ଦୃଶ୍ୟମାନ ହଉଛି ଆମେ ସେତିକି ଦେଖୁଛେ, ତା ପରଟା ଆମେ ଜାଣିନେ କଣ ହଉଛି, ତା ପରଟାରେ କଣ ହୁଏ କଣ ନ ହୁଏ। ଏବଂ ଦୁଃଖ ଆମେ ଏଇଥିପାଇଁ କରୁ ବୋଧେ, ଯୋଉ ମଣିଷଟା ଯାଏ, ଯୋଉ ଅବସ୍ଥାରେ ଏଠୁ ଯାଏ, ସେଇ ଅବସ୍ଥାରେ ଆଉ ସେ ଫେରେ ନା, ଆଉ ଟା ଅନ୍ୟ କିଛି ଅବସ୍ଥା ଆସେ ଯୋଉଥିପାଇଁ ଆମକୁ ଦୁଃଖ ଲାଗେ, କଷ୍ଟ ଲାଗେ। ଯଦିଓ ମୁଁ ଅନେକ ଦିନ ତଳେ ଜାଣିଛି, ସାଲେପୁର କଲେଜରେ ମହାବିଦ୍ୟାଳୟରେ ପଢିଲା ବେଳେ ଗୋଟେ ସମ୍ପ୍ରଦାୟ ସେଠି ରହୁଥିଲେ, ତାଙ୍କର ଯେତେବେଳେ କାହାର ମୃତ୍ୟୁ ହୁଏ ସେତେବେଳେ ସେମାନେ ବହୁତ ଆନନ୍ଦ ଖୁସି କରି ତା ଡେଡ ବଡିକି ନେଇକି ଯାଆନ୍ତି ନାଚି ନାଚି ଖୁସି ହେଇକି। ତାଙ୍କର କନସେପ୍ଟ ହୁଏତ ଟିକେ ଉନ୍ନତ ବୋଧେ, କାରଣ ସେମାନେ ଚିନ୍ତା କରନ୍ତି ଗୋଟେ ଜୀବନ ଯେତେବେଳେ ଏଠି ଯାଉଛି ତାର ଏଣ୍ଡଟା ପୁଣି ବିଗିନିଂଟା ହବ, ଯୋଉଟା କୁହାଯାଏ my end is my beginning. ଯାହା ହଉ, ଏ ବିଧି ବିଧାନ ବିଷୟରେ ମୋର ଜ୍ଞାନ ଟିକେ କମ। ବିଜୟ ଭାଇ ଜଣେ ଗବେଷକ ଲୋକ, ବିଭିନ୍ନ ଗବେଷଣା ସେ କରିଛନ୍ତି ଏବଂ ବିଭିନ୍ନ ଭାବରେ ମଧ୍ୟ ସେ ନାନା କଥାକୁ ଉପସ୍ଥାପିତ କରୁଛନ୍ତି। ଆଉ ଏଇ ବିଧି ଭିତର ଦେଇକି ଏଇ ଯେ ଆଜି ମାୟାପ୍ରସନ୍ନ ତ୍ରିପାଠୀଙ୍କର ଦେହାନ୍ତ ହେଇଛି, ମୁଁ କହିପାରିବିନି କି ମୁଁ ଜାଣିନି, ମୋ ଜ୍ଞାତର ବାହାରେ ଯେ ବିଧିର ବିଧାନକୁ କିଏ କଣ ମାନୁଛି ନ ମାନୁଛି ସେଟା ଭିନ୍ନ କଥା, କିନ୍ତୁ ବିଧାତାଙ୍କୁ ଭଲ ପାଇବା, ବିଧାତାଙ୍କୁ ଜୀବନର ମୁଖ୍ୟ କରିବା, ପ୍ରାଇମ କରିବା, ଜୀବନର ପ୍ରଧାନ କରିବା, ଏଇଟା ହଉଛି ବୋଧହୁଏ ବିଧିକି ମାନିବାର ପ୍ରଥମ ସୋପାନ, ଶେଷ ସୋପାନଟା ହଉଛି ସେଇଟା, ଯେ ସେଇଠି ସେଇ ପଏଣ୍ଟରେ ଜଣେ ମଣିଷ ପହଞ୍ଚିଗଲେ ବିଧି ଗୁଡିକ ଅଟୋମେଟିକ ତା ଭିତରକୁ ଚାଲିଛି। ହରିନାମ ଗାଇ ବିଧି ବେଦ ବିଦ୍ୟା ମାନେ ଯୋଉ ବେଦ ବିଧି ଛାଡି ହରିନାମ ଗାଇବା କଥାଟା ଯୋଉ କୁହାହେଇଛି, ଯେତେବେଳେ ମୁଁ ଗାଇବି ମୋ ମନ, ମୋର ଚିତ୍ତ, ମୋର ପ୍ରାଣ ଯେତେବେଳେ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହବ, ଯାହା ଆପଣମାନେ ଜାଣିଛନ୍ତି ଯେ ଏଇ ଯେ ଠାକୁରଙ୍କୁ ଗ୍ରହଣ କଲା ପରେ ଆମେ ତାଙ୍କର ସଙ୍ଗ, ଏଇ ସତ୍ସଙ୍ଗ ହଉ ବା ବିଭିନ୍ନ ବାଣୀ ପାଠ ଭିତରେ ହଉ ବା ଆଚାର୍ଯ୍ୟ ଦର୍ଶନ ହଉ ବା ଏଇ ସତ୍ସଙ୍ଗ ମାଧ୍ୟମରେ ହଉ ବା ଯାଜନ ହଉ, ଦୀକ୍ଷା ହଉ, ଯୋଉ ଯୋଉ କ୍ରିୟାକଳାପ ଆମେ ମାନେ ଦୀକ୍ଷା ପରେ ପରେ ଆମେ ଆରମ୍ଭ କରୁଛେ ବା କରୁଛେ, ସେ ପ୍ରାର୍ଥନା ହଉ ଯାହା କିଛି ହଉ, ସବୁର ଉଦ୍ଦେଶ୍ୟ ବୋଧହୁଏ ଗୋଟିଏ, ତାଙ୍କୁ ଜୀବନର ପ୍ରାଇମ କରିବା, ମୁଖ୍ୟ କରିବା, ଏବଂ ତାଙ୍କୁ ଜୀବନର ମୁଖ୍ୟ ନ କଲା ପର୍ଯ୍ୟନ୍ତ ଆମ ଜୀବନରୁ ସମସ୍ୟା କେବେ ହଟିବନି। ଆମେ ଯେତିକି ତାଙ୍କ ନିକଟତର ହବା, ଆମେ ସେତିକି ସମସ୍ୟା ମୁକ୍ତ ହବା।
ଆଉ ଯେତିକି ଆମେ ତାଙ୍କଠୁ ଦୂରେଇବା, ସେତିକି ସମସ୍ୟା ଯୁକ୍ତ ଆମେ। ଏଇଟା ଗୋଟେ ନିଛକ ସତ କଥା, କଥା। ମୁଁ ତାଙ୍କ ଆଡେ ଯେତିକି, ତାଙ୍କ କଥା ଯେତିକି ମାନିବି, ସେତିକି ମୋ ଜୀବନରେ ସୁଖ ଶାନ୍ତି ଆସିବ। ଆଉ ତାଙ୍କ କଥାରୁ ଯେତିକି ଦୂରେଇବି, ସେତିକି ମୋ ଜୀବନରେ ଦୁଃଖ କଷ୍ଟ ଯନ୍ତ୍ରଣା ହିଁ ମୋ ସାହା ହେଇଯିବ। ଏ କଥା ମୋର କହିବାର ଉଦ୍ଦେଶ୍ୟ ହଉଛି, ଆଜି ସମସ୍ୟା ସବୁଆଡେ, ବିଧି ବିଧାନ ଯାହା କିଛି ଅଛି ଶାସ୍ତ୍ର ପୁରାଣରେ ସବୁ କିଛି ଅଛି, ଅନେକ କଥା ଅନେକ ଲୋକ ବି ଜାଣିଛନ୍ତି, କିନ୍ତୁ ସମସ୍ତେ ଆଜି ସମସ୍ୟା ଭିତରେ ଆମେ ଜୁଡୁବୁଡୁ ହେଇକି ରହିଛି। ଯାହା ପୂଜ୍ୟ ପ୍ରଥମ ବିଜୟ ଭାଇ କହୁଥିଲେ, ଏଇ ଭିତରେ ବି ଆମେ ଆଜି ଅନ୍ତତଃ ତାଙ୍କୁ ପ୍ରତିଷ୍ଠା କରିବାର ଗୋଟେ ଯୋଉ ମାନସିକତା ନେଇକି ଆମେ ଚାଲିଛେ, ଏଇଟା କିଛି କମ କଥା ନୁହେଁ। ଏଇ ସମସ୍ୟା ଆଜି ତ ଏଠି ଆମର ଏପଟରେ ନିର୍ବାଚନର ମାହୋଲ, ଆଜି ସବୁ ରେଜଲ୍ଟ ଡିକ୍ଲେୟାର ହଉଛି, ଚାରିଆଡେ ନାନା କଥା ଚାଲିଛି, ନାନା ପ୍ରକାର ଜିନିଷ ହେଇକି ବହୁ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିବାକୁ ପଡୁଛି ବାଧ୍ୟ ହେଇକି, କାରଣ ଆମେ ସମାଜରେ ରହିଛି। ଏବଂ ଏଇ ଯୋଉ ବିଧି ବିଧାନ ସମ୍ବିଧାନ ବି ତାକୁ ତିଆରି ହେଇଛି, ସେଇ ବିଧି ବିଧାନ ଭିତରୁ ସମ୍ବିଧାନ ବି ଆସିଛି ବୋଧେ ମୋର ମନେ ହଉଛି। ପୁଣି ବିଧି ବିଧାନ ବେଳେ ବେଳେ ଯୋଉ କହୁଥିଲି ବିଧି ବେଦ ବିଧି
ମୁଁ ଆଣ୍ଟିଙ୍କୁ ପଚାରିଲି।
ବିଜୟ ଭାଇ, ବିଜୟ ଭାଇ, ଆପଣ ଶୁଣିପାରୁଛନ୍ତି? ମୋର ମନେ ହୁଏ ବିଜୟ ଭାଇ ମଧ୍ୟ କନେକ୍ଟିଭିଟି ଭିତରେ ରହିପାରୁନାହାନ୍ତି ବୋଧହୁଏ। ଆଉ ସୁନ୍ଦର ଭାବରେ ବିଭୁ ଭାଇ ଆଲୋଚନା ରଖୁଥିଲେ, ନେଟୱାର୍କ ପ୍ରୋବ୍ଲେମ ପାଇଁ ଏଇ କଥାଟି ଆଗେଇ ପାରିଲା ନାହିଁ। ପରମ ପିତାଙ୍କର ଆତୁଳ ଚରଣେ।
ମତେ ତ ଆପଣଙ୍କ କଥା ଶୁଭୁଛି।
ହଉ ହଉ ହଉ, ସାରନ୍ତୁ, ସାରି ଦିଅନ୍ତୁ।
ଆଜ୍ଞା। ତେଣୁ ଏଇ ଯୋଉ ବିଧି ବିଧାନ କଥା ସେଇ ଯୋଉ କଥା ମୁଁ କହୁଥିଲି ଯେ ପୁରାଣ ଶାସ୍ତ୍ର କଥା ଅନୁଯାୟୀ ମଧ୍ୟ ଦେଖାଯାଏ ଯେ ଏଇ ଯୋଉ ବିଧି ବିଧାନ ମଧ୍ୟ ଅନେକାଂଶରେ ସେ ପ୍ରହ୍ଲାଦ ଚରିତ୍ର ହଉ ବା ଆପଣଙ୍କର ଭରତ ଚରିତ୍ର ହଉ ବା ବଳି ନାନା ଚରିତ୍ର ଅଛି, ଯୋଉ ସ୍ତ୍ରୀ ଗୋପୀ ମାନଙ୍କ କଥା ହଉ, ଦେଖାଯାଏ ଯେ ବିଧି ବିଧାନ ବହିର୍ଭୂତ ହେଇ ମଧ୍ୟ ସେମାନେ ପରମ ପୁଣ୍ୟର ଅଧିକାରୀ ହୋଇଛନ୍ତି। କିନ୍ତୁ ସେଇ ଯୋଉ ବିଧି ମାନେ ବେଦ ବିଧି ଛାଡି ବେଦନା ହାରି, ସେ ତାଙ୍କୁ ଭଲ ପାଇ ସାରିଲା ପରେ ସବୁ ବିଧି ବିଧାନ ଆମ ଭିତରେ ଅଟୋମେଟିକାଲି ଆସିବ ଏବଂ ସିଏ ଆମର ମୁଖ୍ୟ ହେବେ ଏବଂ ତାଙ୍କୁ ଆମେ ବିତରଣ କରିବା ଏଇ ଜନସମାଜରେ ତାଙ୍କରି ସନ୍ତାନ ମାନଙ୍କ ଭିତରେ। ଏଇଟା ବୋଧେ ପରମ ବିଧି ଆମ ମାନଙ୍କର ହବା ଉଚିତ। କାରଣ ଏଇ ବିଧି ହଉଛି ସେ ଚାହିଁଛନ୍ତି ତାଙ୍କୁ ବିତରଣ କରିବା ଏବଂ ତାଙ୍କୁ ନାନା ଭାବରେ ନିଜେ ଉପଭୋଗ କରିବା ସାଙ୍ଗରେ ଅନ୍ୟମାନଙ୍କ ଦ୍ଵାରା ଉପଭୋଗ୍ୟ କରାଇବା। ତେଣୁ ସମୟ ମୋ ପରେ ଯିଏ ଅଛନ୍ତି ସେ ଜଣେ ମାନେ ପ୍ରଚଣ୍ଡ, ମୁଁ ଯାହା ଶୁଣିଥିଲି ସଞ୍ଜୀବଙ୍କ ଠାରୁ, ସେ ଜଣେ ପ୍ରଚଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ଏବଂ ଜ୍ଞାନୀ। ତାଙ୍କଠାରୁ ଶୁଣିବା, ମୁଁ କିଛି ବିଶେଷ ଭାବରେ ଜାଣିନି। ତେଣୁ ମୁଁ ଯାହା କହିଲି ଏବଂ ଶେଷରେ ସମସ୍ତଙ୍କୁ ଅନୁରୋଧ କରୁଛି ସେ ମାୟାପ୍ରସନ୍ନ ତ୍ରିପାଠୀ ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ସେ ଦୃଶ୍ୟମାନ ଅଦୃଶ୍ୟମାନ ଯାହା ବି ହୁଅନ୍ତୁ, ଏ ସବୁ ଭିତରେ ସେ ତାଙ୍କର ସାଧନୋଚିତ ଧାମକୁ ନିଶ୍ଚିତ ଭାବରେ ଯାଇଥିବେ। କାରଣ ଶେଷ ଜୀବନ ତାଙ୍କର ଥିଲା ତାଙ୍କୁ ପ୍ରତିଷ୍ଠା କରିବା, ଇଷ୍ଟ ପ୍ରତିଷ୍ଠା, ବିଶେଷ କରି ସଦୀକ୍ଷା କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅଂଶଗ୍ରହଣ କରୁଥିଲେ। ଯିବା ତ ସମସ୍ତେ, ଆମ ଦୟାନିଧି ଭାଇ ବୋଲିବେ ଯୋଉ ଥିଲେ ଯେ ଯିବ ତ ଆସିଛି ଯିବା ପାଇଁ। ତେଣୁ ମୁଁ ଆଉ ସମୟ ବେଶୀ ନଉନି, ତାଙ୍କଠାରୁ ଶୁଣିବା ଅନେକ କଥା। ଏବଂ ଶେଷରେ ସମସ୍ତଙ୍କର ସେଇ ସୁଦୀର୍ଘ ଜୀବନ ଏବଂ ସମସ୍ତେ ଆଜି ବ୍ରତୀ ହବା, ସେଇ ତାଙ୍କୁ ବିତରଣ କରିବା, ତାଙ୍କୁ ପ୍ରତିଷ୍ଠା କରିବା, ଏ ସବୁଆଡେ ଯାହାକୁ ଦୀକ୍ଷା ବୋଲି କହୁଛେ, ସେଇ ଦୀକ୍ଷା କାର୍ଯ୍ୟକ୍ରମରେ ଆମେ ସମସ୍ତେ ନିଜକୁ ପ୍ରସ୍ତୁତ କରି ଏଇ ଯୋଉ ଅବସ୍ଥା ବର୍ତ୍ତମାନ ଯୋଉ ପ୍ରତିକୂଳ ଅବସ୍ଥା ଭିତରେ ତାଙ୍କୁ ପ୍ରତିଷ୍ଠା କରିବାର ବ୍ରତୀ ହବା। ସମସ୍ତଙ୍କୁ କୁଶଳ କାମନା କରୁଛି। ଜୟଗୁରୁ।